1 ବିଭକ୍ତ 2 ପ୍ଲସ୍ 3 ବିଭକ୍ତ 4। ଆମେ ପ୍ରଥମେ ଏଇଟା ହେଲା ଲବ, ତଳଟା ହେଲା ହର। ଯେତେବେଳେ ଆମେ ମିଶ୍ରଣ କରିବା, ସେତେବେଳେ ପ୍ରଥମେ ଏଇ ହରର ଲସାଗୁ କାଢ଼ିବା। 2 ଆଉ 4ର ଲସାଗୁ କାଢ଼ିଲେ 2 କେ 2, 2 ଦୁଣେ 4, ଲସାଗୁ ହେବ 2 କେ 2, 2 ଦୁଣେ 4, ଲସାଗୁ ଲେଖିଲ 4। ଏଇ 4କୁ କ'ଣ କରିବ ନା ଏଇ ପ୍ରଥମର ହର ସହିତ ହରିବ। 4 ସହିତ ହରିଲେ ହେବ 2। 2ର ଏଇ ଯେଉଁ ଲବ ସହିତ ଗୁଣାଯିବ, 2 କେ 2, ପ୍ଲସ୍କୁ ପ୍ଲସ୍ ମିଶେଇଲ। 4କୁ ପୁଣି ଏଇ 4 ସହିତ ହରିବ। ହରିଲେ 4କୁ 4 ଦ୍ୱାରା ହରିଲେ ହେବ 1। ତାପରେ ଏଇ ଲବ ସହିତ କ'ଣ କରିବ ନା ଗୁଣିବ, 1 ତିରି 3। ତାପରେ 2 ଆଉ 3 ମିଶିଲେ 5, ତଳେ ରହିଲା 4। ଏହାର ଯୋଗଫଳ 5 ବିଭକ୍ତ 4।
ଯଦି ବୁଝି ନହେଲା, କମେଣ୍ଟ ମାଧ୍ୟମରେ ଜଣାଇବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ଏମିତି ନୂଆ ନୂଆ ଭିଡ଼ିଓ ଆସିବ।